ଭାଗ ଚାଷୀଙ୍କ 50 ବର୍ଷର ଲଢ଼େଇ। 33 ବର୍ଷ ବୟସରେ ହକ୍ ପାଇଁ ଲଢ଼େଇ ଆରମ୍ଭ କରିଥିଲେ। 82 ବର୍ଷ ବୟସରେ ସୁପ୍ରିମକୋର୍ଟରୁ ମିଳିଛି ତାଙ୍କୁ ନ୍ୟାୟ। ପୁରୀ ଜିଲ୍ଲା ସଦର ବ୍ଲକ ବୀର ନରସିଂହପୁରର ସତରପଖରା ଗାଁର ସୁରେନ୍ଦ୍ରନାଥ ପଣ୍ଡାଙ୍କୁ ପରିଣତ ବୟସରେ ନ୍ୟାୟ ମିଳିଛି। ନିଜେ ନିଜ ମାମଲାକୁ କୋର୍ଟରେ ଉପସ୍ଥାପନ କରୁଥିବା ସୁରେନ୍ଦ୍ର ଦୀର୍ଘ 50 ବର୍ଷ କାଳ ଲଢ଼େଇ କରି ନ୍ୟାୟିକ ପ୍ରକ୍ରିୟାରେ ବିଜୟ ହାସଲ କରିଛନ୍ତି। ଭାଗ ଚାଷୀର ହକ୍ ପାଇଁ ଦୀର୍ଘ 1975 ମସିହାରୁ ନ୍ୟାୟ ପାଇଁ ନିବେଦନ କରି ଆସୁଥିଲେ ସେ। ସରକାରୀ ବାବୁ ଓ ନ୍ୟାୟାଳୟ ସବୁଠାରୁ ନିରାଶ ହେଲା ପରେ 2023 ଅଗଷ୍ଟ ମାସ 18ରେ ମାନ୍ୟବର ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ଆଦେଶ କ୍ରମେ ପୁରୀ ତହସିଲଦାର କ୍ଷୀରୋଦ ବେହେରା ଭାଗ ଚାଷୀ ସତ୍ତ୍ୱ ଅଧିକାରୀ ହିସାବରେ ସୁରେନ୍ଦ୍ରଙ୍କ ନାମ ଘୋଷଣା କରିଛନ୍ତି। ପୁରୀ ଶିଉଳି ମୌଜା ଖାତା ନମ୍ବର 197, ପ୍ଲଟ୍ ନମ୍ବର 140, ଚକ ନମ୍ବର 43ରେ ଥିବା ଏକର 76 ଡିସିମିଲ ଜମି ରହିଛି। ବୀରକିଶୋରପୁର ଗାଁର ଲକ୍ଷ୍ମୀଧର ପଣ୍ଡାଙ୍କ ଚାଷ ଜମିକୁ ବୀର ନରସିଂହପୁର ଗାଁର ସୁରେନ୍ଦ୍ରନାଥ ପଣ୍ଡାଙ୍କ ଜେଜେବାପା ସ୍ୱର୍ଗତ ଗୋପୀନାଥ ପଣ୍ଡା ଓ ବାପା କାଶୀନାଥ ପଣ୍ଡା 1928 ମସିହାରୁ 1975 ମସିହା ପର୍ଯ୍ୟନ୍ତ ଦୀର୍ଘ 57 ବର୍ଷ ଧରି ଭାଗଚାଷ କରିଆସୁଥିଲେ। ଏହାରି ଭିତରେ ଚଞ୍ଚକତା କରି ଜମି ମାଲିକ ଲକ୍ଷ୍ମୀଧର ପଣ୍ଡା ଉକ୍ତ ଜମିକୁ ଅନ୍ୟ ଏକ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ। ଫଳରେ ବାପା ଜେଜେ ଅମଳରୁ ଭାଗଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ସୁରେନ୍ଦ୍ରନାଥ ପଣ୍ଡା ନିଜର ହକ୍ ଓ ନ୍ୟାୟ ପାଇଁ 1975ରୁ ଲଢ଼େଇ କରି ଆସୁଥିଲେ ଓ ଶେଷରେ ଏବେ ତାଙ୍କୁ ନ୍ୟାୟ ମିଳିଛି। 50 ବର୍ଷର ଲଢ଼େଇ କେମିତି ଥିଲା, ଆପଣ ଟିକେ ତା ଉପରେ ନଜର ପକାନ୍ତୁ। 1978ରେ ଏଡିଏମ୍ ପୁରୀରେ ସୁରେନ୍ଦ୍ର ଆବେଦନ କରିଥିଲେ। 1982ରେ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କଲେ। 1982ରେ କଟକ ହାଇକୋର୍ଟରେ ସେ ଆବେଦନ କଲେ। ଆଉ 1986ରେ ଓଏଲ୍ଆର୍ କୋର୍ଟରେ ସେ ଆବେଦନ କଲେ। ପର୍ଯ୍ୟାୟକ୍ରମେ ସେ ଆବେଦନ କରିଆସୁଥିଲେ ନ୍ୟାୟ ପାଇଁ। 1994ରେ କଟକ ହାଇକୋର୍ଟକୁ ସେ ଗଲେ। 2006ରେ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ ହାଇକୋର୍ଟର ତତ୍କାଳୀନ ଜଷ୍ଟିସ୍। ବିନା ଓକିଲରେ ନିଜେ ନିଜ ମାମଲାକୁ ଉପସ୍ଥାପନ କରିଥିଲେ ଆବେଦନକାରୀ ସୁରେନ୍ଦ୍ରନାଥ ପଣ୍ଡା। 2008 ଜୁଲାଇ 22ରେ ସୁରେନ୍ଦ୍ରଙ୍କୁ ଭାଗଚାଷୀ ସତ୍ତ୍ୱ ଅଧିକାରୀ ଘୋଷଣା କରିଥିଲେ ହାଇକୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ପୁନଃ ବିଚାର ପାଇଁ ଆବେଦନ କରିଥିଲେ ଜମି ମାଲିକ ପୀତାମ୍ବର ଓ ଲକ୍ଷ୍ମୀଧର। ଏହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଭାଗଚାଷୀ ସୁରେନ୍ଦ୍ରନାଥ ପଣ୍ଡା। ଆଉ 2010ରେ ପୁରୀ ରେଭିନ୍ୟୁ ଅଫିସର ଓଡ଼ିଶା ପ୍ରଶାସନକୁ ଆଦେଶ ଦେଇଥିଲେ ସୁପ୍ରିମକୋର୍ଟ। 2010ରୁ 2022 ପର୍ଯ୍ୟନ୍ତ କେହି ମାନିଲେନି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୁଣି 2022ରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଭାଗଚାଷୀ ସୁରେନ୍ଦ୍ର। 2023 ଅଗଷ୍ଟରେ ସୁପ୍ରିମକୋର୍ଟ ଓ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁରେନ୍ଦ୍ରଙ୍କୁ ଭାଗଚାଷୀ ସତ୍ତ୍ୱ ଅଧିକାରୀ ଘୋଷଣା କରିଛନ୍ତି ପୁରୀ ତହସିଲଦାର କ୍ଷୀରୋଦ ବେହେରା। ଇଏ ଥିଲା ସମ୍ପୂର୍ଣ୍ଣ 50 ବର୍ଷର ଜଣେ ଭାଗଚାଷୀର ଲଢ଼େଇର ବିବରଣୀ। ନ୍ୟାୟ ପାଇଁ ଏହି ଭାଗଚାଷୀ ସୁରେନ୍ଦ୍ରନାଥ ପଣ୍ଡାଙ୍କୁ 50 ବର୍ଷ ଲାଗିଗଲା।
ଚାଷୀ ମକଦ୍ଦମା ପାଇବା ପାଇଁ ସେଥିରେ ମୁଁ 75 ମସିହାରେ 36 OLR case ଗୋଟିଏ ଫାଇଲ୍ କଲି, ମୌଜା ଶିଉଳି। କିନ୍ତୁ ଆଜି ପର୍ଯ୍ୟନ୍ତ କେସ୍ ବିଚାର ଯେତେ ଉଚ୍ଚ ନ୍ୟାୟାଳୟରେ, କିନ୍ତୁ ନ୍ୟାୟ ମିଳିପାରିଲା ନାହିଁ। କିନ୍ତୁ ଦୀର୍ଘ ମୋତେ ଯେତେବେଳେ 33 ବର୍ଷ ବୟସ ମୁଁ ଫାଇଲ୍ କଲି, 49 ବର୍ଷ ଲାଗିଗଲା ମୁଁ ଶେଷ ନ୍ୟାୟ ପାଇବା ପାଇଁ। ହାଇକୋର୍ଟ ଟୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟରୁ ପୁଣି ଆସିଲା ପରେ ମଧ୍ୟ ଶୁଣିଲେନି। ପୁଣି ମୁଁ ହାଇକୋର୍ଟର WPC file କଲି, ପୁଣି କଣ୍ଟେମ୍ପ୍ଟ ଫାଇଲ୍ କଲି। ଏବେ ନ୍ୟାୟ ମିଳିଲା, କିନ୍ତୁ ଭବିଷ୍ୟତ ମୋର ଅନ୍ଧାର ହୋଇଗଲା।